ଅଣସରର ସମସ୍ତ ଗୁପ୍ତ ନୀତି ସହ ଗୁଣ୍ଡିଚାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସ୍ଥିରୀକୃତ ସମସ୍ତ ନୀତିକାନ୍ତିକୁ ଅନୁପାଳନ କରାଯିବ ବୋଲି କହିଛନ୍ତି ନବନିର୍ବାଚିତ ଦଇତାପତି ନିଯୋଗ ସମ୍ପାଦକ। ପହଣ୍ଡି ସମୟରେ ଯୁବ ଓ ଅଭିଜ୍ଞ ଦଇତାପତିଙ୍କ ମଧ୍ୟରେ କିଭଳି ସମନ୍ୱୟ ରକ୍ଷା ହେବ, ସେ ନେଇ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଦଇତାପତିଙ୍କ ସେବା ଏକ ଗୋଷ୍ଠୀଗତ ସେବା ହୋଇଥିବାରୁ ସବୁ ଦଇତାପତିଙ୍କ ମଧ୍ୟରେ ଉଚିତ ବୁଝାମଣା ରଖି ମହାପ୍ରଭୁଙ୍କ ସେବା କରିବା ମୂଳ ପ୍ରାଥମିକତା ବୋଲି କହିଛନ୍ତି ନବନିର୍ବାଚିତ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ଏଥର ଦଇତାପତି ନିଯୋଗ କାର୍ଯ୍ୟନିର୍ବାହୀ କମିଟିକୁ ଅନେକ ଯୁବ ଦଇତାପତି ନିର୍ବାଚିତ ହୋଇଯାଇଛନ୍ତି। ନିର୍ବାଚିତ 15 ସଦସ୍ୟଙ୍କ ମଧ୍ୟରୁ ପୁନର୍ବାର ରାମକୃଷ୍ଣ ଦାସ ମହାପାତ୍ର ସମ୍ପାଦକ ମନୋନୀତ ହୋଇଥିବା ବେଳେ ଗଣେଶ ଦାସ ମହାପାତ୍ର ସଭାପତି ହୋଇଛନ୍ତି। ନିଯୋଗର ଉପସଭାପତି ଭାବେ ଗଣପତି ଦାସ ମହାପାତ୍ର, ସହ ସମ୍ପାଦକ ଭାବେ ଜଗବନ୍ଧୁ ଦାସ ମହାପାତ୍ର ନିର୍ବାଚିତ ହୋଇଛନ୍ତି।
କେଉଁଠି ଆମର ଟିକେ ତ୍ରୁଟି ବିତ୍ରୁଟି ରହିଲେ ଆମକୁ ଜଗନ୍ନାଥ ସାଙ୍ଗେ ସାଙ୍ଗେ ତା ଦଣ୍ଡ ଦିଅନ୍ତି। ସେଥିପାଇଁ ଆମେ ସମସ୍ତେ ସଚେତନ ଅଛୁ, ଆମର ପିଲାମାନେ ସଚେତନ ଅଛନ୍ତି। ସମସ୍ତଙ୍କର ଅଧିକାର ରହିଛି, ଯୁବକ ହଉ, ପିଲା ହଉ, ବଡ଼ ହଉ, ସମସ୍ତଙ୍କର ଏକା ଅଧିକାର ରହିଛି ଜଗନ୍ନାଥଙ୍କ ସେବା। ସେଇ ସେବା କରିବା ପାଇଁ ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ପ୍ରଭୁଙ୍କ କାମ କେମିତି କରିବା, ଆମେ ସମସ୍ତେ ରହି ଏ କାର୍ଯ୍ୟ କରିବୁ। ଏ କାର୍ଯ୍ୟରେ କୌଣସି ତ୍ରୁଟି ବିତ୍ରୁଟି ରହିବ ନାହିଁ।
ଭଗବାନଙ୍କ ଆଶୀର୍ବାଦରେ ଆମ ଭାଇମାନଙ୍କର ଯେଉଁ ପ୍ରକାର ଭୋଟରେ ଆମକୁ ବିପୁଳ ଭାବରେ ବିଜୟ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ମୁଁ ଏ ବର୍ଷ ସଭାପତି ପଦବୀରେ ରହିଛି ଏବଂ ଭଗବାନଙ୍କର ଚଳିତ ରଥଯାତ୍ରାରେ ଯେଉଁ ପ୍ରକାର କାର୍ଯ୍ୟ ରହିଛି, ସେ କାର୍ଯ୍ୟ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆମେ ନିଶ୍ଚିତ ଭାବରେ ସମୟ ମୁତାବକ ସମସ୍ତ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ରହିବୁ।